ଚାଲନ୍ତୁ ଯିବା, ଆଜି ଆମେ ନୂଆ ଧରଣର ଟିକେ ପନିର ତରକାରୀ କରିବା। ଏଇ ଦେଖନ୍ତୁ, ପୁରା ଧଳା ଧଳା ଦିଶୁଛି। ଏଥିରେ ମୁଁ କିଛି ବେଶୀ ମସଲା ନେଇନି, ଅଳ୍ପ ଟିକେ ଖାଲି କ୍ଷୀର ନେଇକି କରିଛି। ଚାଲନ୍ତୁ ଦେଖିବେ କ'ଣ କେମିତି କରିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଏବେ ଦେଖନ୍ତୁ, ଯେଉଁ ପନିର ଦେଖୁଛନ୍ତି, ଏବେ ଦେଖନ୍ତୁ କେତେ ବହୁତ ମୋଟା ଅଛି ପନିର। ସାଇଜ୍ ବି ଠିକ୍ ନାହିଁ, କିନ୍ତୁ ମାନେ ବହୁତ ଦେଖନ୍ତୁ ସଫ୍ଟ ବା ନରମ ପୁରା ହେଇଛି। ଇଏ ହେଉଛି ଆମେ ଯେଉଁ ଘିଅ କରନ୍ତି, ସେଇ ଯେଉଁ ଛେନା ପାଣିଟା ବାହାରେ, ସେଇଥିରେ ଦେଖନ୍ତୁ ମୁଁ ସେ ଦହି ଘୋଳ ଦହିରେ ମାନେ ମୁଁ ପନିର ତିଆରି କରିଛି। ଆପଣଙ୍କୁ ଦେଖେଇ ଦେଇଛି ବି କେତେ କଅଁଳିଆ ହେଇଛି। ଚାଲନ୍ତୁ ଦେଖିବା, ପ୍ରଥମେ କାଟିଦେବା ପିସ୍ ପିସ୍। ଏବେ ଦେଖନ୍ତୁ, ମୁଁ ରଖିଥିଲି ଯେହେତୁ ଫ୍ରିଜ୍ ଯେହେତୁ କାଟିବା ଆଣୁଛି, କିନ୍ତୁ ମାନେ ବହୁତ ଭଲ ଲାଗୁଥିଲା ତରକାରୀଟା, ବହୁତ ୟମି ହେଇଥିଲା। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଇଛି କେତେ ସଫ୍ଟ ହେଇଛି। ଟିକେ କାଟିବା ସାଇଜ୍ କରିକିନା ବାଗେଇକି ନିଜେ କାଟିଦେଲେ ସେ ବହୁତ ସୁନ୍ଦର ହେବ। ଏବେ ଆମେ ଚାଲନ୍ତୁ ପିସ୍ ପିସ୍ କାଟିଦେବା, ତାପରେ ଯାଇକିନା ତାକୁ ଆମେ କ'ଣ କେମିତି କରୁଛୁ ଦେଖିଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖେଇ ଦେଇଛି, ବହୁତ କେତେ କଅଁଳିଆ, ବହୁତ ହ୍ୱାଇଟ୍ ହେଲା, ଭଲ ହେଇଛି। ପନିର କାଟିବାଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିବେ, କେମିତି ଛୋଟ ନା ବଡ଼ କାଟିବେ ସେଇଟା ଦେଖିବେ। ଏବେ ଦେଖନ୍ତୁ, ମୁଁ ସବୁତିକ ପନିର କେମିତି ଆକାରରେ କାଟି ଦେଇଛି। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖେଇ ଦେଇଛି ବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପନିର କାଟି ସାରିଲେଣି, ଚାଲନ୍ତୁ ତାକୁ ଯିବା। ପ୍ରଥମେ ଆମେ ଯେଉଁ ତରକାରୀ କରିବା, ସେଥିପାଇଁ ତାକୁ ଟିକେ ଛାଣିବା। ଦେଖନ୍ତୁ, ମୁଁ ତେଲ 100 ଗ୍ରାମ ପାଖାପାଖି ନେଇଛି, ବେଶୀ।
ଏବେ ଦେଖନ୍ତୁ, ଆମେ ପନିରକି ଛାଣିବା। କିନ୍ତୁ ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର କିଛି ବି ପକେଇନି, ସେମିତି ଛାଣିଛି। ଯେହେତୁ ପନିରଟା ଭଲ ଅଛି, ସେମିତି ବି ଛାଣିଦେଲେ ଚଳିଯିବ କି ଚାହିଁଲେ ବି ଆପଣ ଭାଜି ବି କରିପାରିବେ। କିନ୍ତୁ ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ, ମାନେ ବେଶୀ ଲାଲ କରିନି, କିନ୍ତୁ ତେଲ ମୋର ଟିକେ ଗରମ ହେଇଯାଇଛି ଆଉ ଟିକେ କଡ଼େଇରେ ଲାଗିଗଲା, କିନ୍ତୁ କର୍ଣ୍ଣଫ୍ଲୋର୍ ପକେଇଥିଲେ କିଛି ହିଁ ଲାଗିନଥାନ୍ତା। ମୁଁ ଅଳ୍ପ ତେଲ ଦେଇକିନା ସବୁଥିରେ ଛାଣି ଦେଇଛି। ଛାଣିଦେଲା ପରେ ଆମେ ତାକୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯାହା ଲାଗିଗଲା, ପିଠା ଖଡ଼କା ସାହାଯ୍ୟରେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଟିକେ କାଟିଦେଲେ ସେ ସବୁ ଆସିଯିବ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଛାଣି ଦେଇକି ଆମେ ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ସବୁତିକ ବହୁତ ନରମ ହୋଇଯିବ, କାହିଁକି ଆମେ ଛାଣି ଦିଅନ୍ତି ତେଲରେ ଟିକେ ହାର୍ଡ଼ ଆସିଥାଏ। ତେଣୁକରି ଆଉ ତରକାରୀ କରିବା ପାଇଁ ହେଲେ ବା ଚିଲି କରିବା ପାଇଁ ହେଲେ ଟିକେ ପାଣିରେ ପକାଇଦେବେ, ଯାହାଦ୍ୱାରା ସେ ଆମର ନରମ ବା ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ଛଣା ସରିଗଲାଣି। ଏବେ ଦେଖନ୍ତୁ, ମୁଁ ସେହି କଡ଼େଇରେ ହିଁ ରେସିପି କରିବି ଯେଉଁଥିରେ ତେଲ ବଳିଥିଲା। ମୁଁ ଅଧା ତେଲ କାଢ଼ି ଦେଇଛି ଆଉ 2 ଚାମଚ ଖଣ୍ଡେ ତେଲ ନେଇଛି। ଦେଖନ୍ତୁ, ଜିରା ଟିକେ ଫୁଟି ଦେଇଥିଲେ ଆଉ ଗୋଟେ ତେଜପତ୍ର ପକାଇଦେଲେ। ଆଉ ଇଏ ହେଲା ପିଆଜ, ରସୁଣ, ଅଦା ପେଷ୍ଟ, ମୁଁ ସବୁବେଳେ ବାଟିକି ରଖେ। ଆଉ ତା'ର ସିକ୍ରେଟ୍ ହେଲା, ଆପଣ ଯଦି ତାକୁ ବାଟି ଦେଉଛନ୍ତି କିଛି ଗନ୍ଧେଇବନି କି ସ୍ମେଲ୍ ହେବନି, କାହିଁକି ନା ଆମେ ସେଥିରେ ସୋରିଷ ତେଲ କିମ୍ବା ଟିକେ ଲୁଣ ଦେଇକି ଗୋଳେଇକି ରଖିଦେଲେ 8 ଦିନ ଯାକେ ମସଲା ରହିଯିବ, ଯାହାଦ୍ୱାରା କିଛି ଖରାପ ହେବନି। ଏବେ ଦେଖନ୍ତୁ, ମସଲା ଟିକେ ହେଇଗଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି ଆଉ ଜଷ୍ଟ ଟିକେ କଲର୍ ଲଙ୍କା ପକାଇଛି। ବାସ୍, ସେତିକି ହିଁ ମସଲା ଦରକାର। ଆପଣମାନେ ଦେଖିଥିବେ, ଆମେ ଯେଉଁ ଛୋଟ ସ୍ପୁନ୍ ଚାମଚ ଅଛି, ସେଇଥିରେ ଆମେ 2 ଚାମଚ ପକାଇଛେ। ଆଉ ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ସମୁଦାୟ ନେଇଛି। ଆଉ ଦେଖନ୍ତୁ, ତାକୁ ଏବେ ମସଲା ସହିତ ଭଲ କିନା କଷିଦେବା, ଯାହାଦ୍ୱାରା ମସଲାରେ ହିଁ ଆଳୁଟା ହିଁ ସିଝିଯିବ। ଆମକୁ ପଛରେ ଏତେ ହଇରାଣ ହେବାକୁ ପଡ଼ିବନି କି ବେଶୀ ସମୟ ଗ୍ୟାସ୍ ଖର୍ଚ୍ଚ ହେବନି। ମସଲା କଷା ହେବ, ତା ସହିତ ଆଳୁ ବି କଷି ହେଇଗଲା। ଆଳୁକୁ ଆହୁରି ଟିକେ ଶୀଘ୍ର କଷିବା ପାଇଁ, ଦେଖନ୍ତୁ, ସିଝିବା ପାଇଁ ଆମେ ବି ଲୁଣ ପକାଇଦେଲେ। ତରକାରୀ କେତିକି ହେବ ଆମେ ତ ଜାଣିପାରିଥାନ୍ତି, ତେଣୁକରି ସେଇ ଅନୁସାରେ ହିଁ ଲୁଣ ପକାଇଦେଲେ, ଯାହାଦ୍ୱାରା ଆମର ଆଳୁଟି ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ସିଝିଗଲାଣି। ଏବେ ତା ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକି ନା କ୍ଷୀର ଡାଇରେକ୍ଟ ଦେଇଦେଲେ କ୍ଷୀରଟା ଛିଣ୍ଡିଯିବ। ଆଉ ଏଠି ଆପଣମାନେ ମନେ ରଖିଥିବେ, କ୍ଷୀରରେ ଯେହେତୁ କରାହେବ, ଟମାଟୋ କିମ୍ବା ଟମାଟୋ ସସ୍ କିଛି ୟୁଜ୍ କରିବେନି। ଦେଖନ୍ତୁ, ସେମିତି ମୁଁ ଦେଖନ୍ତୁ ଜମା 2 କପ୍ ଭଳିଆ ପାଣି ଦେଇଦେଇଛି, ମାନେ 100 ଗ୍ରାମ ପାଖାପାଖି ପାଣି ଦେଇଛି। ଏଠି ଦେଖନ୍ତୁ, ମୁଁ ସିଝା କ୍ଷୀର ନେଇଛି, 150 ଗ୍ରାମ ପାଖାପାଖି ସିଝା କ୍ଷୀର ନେଇଛି। ଏବେ ଦେଖନ୍ତୁ, ତାକୁ ମୁଁ ଆସ୍ତେ ଆସ୍ତେ ଢାଳିଦେଲି। ଆପଣ ଦେଖିକି ଜାଣିପାରୁଥିବେ, କ୍ଷୀର ବି ଛିଣ୍ଡିନି, କିଛି ହେଇନି। ଆଉ ବି ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଠି ଆମେ ନା ପିଆଜ, ଯେଉଁ କାଜୁ ପେଷ୍ଟ, ଚାରୁମଗଜ ପେଷ୍ଟ କିଛି ଦେଖନ୍ତୁ ନେଇନି, କେବଳ କ୍ଷୀର ନେଇଛେ। ଏ ଥିଲା ଆମର ଗାଈ କ୍ଷୀର ଆଉ ଥିଲା ଆମର ଏଇ ସିଝା କ୍ଷୀର। ଏବେ ଦେଖନ୍ତୁ, ଆମେ ସିଝିଗଲାଣି, ଘୋଡ଼େଇ ଦେଇଥିଲେ। ଆ ଭିତରେ ଆମର ଆଳୁ ସିଝିଗଲାଣି, ଟିକେ ଦେଖିଦେଲେ।
ଦେଖନ୍ତୁ, ଗୋଟେ କ୍ୟାଚ୍ ମସଲାର ଗରମ ମସଲା ମୁଁ ଟିକେ ନେଇଛି। ଦେଖନ୍ତୁ, ପନିରକି ପାଣିରେ ଭିଜେଇ ଦେଇଥିଲି, ସାଙ୍ଗେ ସାଙ୍ଗେ ଛାଣିକି ତାକୁ ମୁଁ ଛାଣି ଆଣିଲି। ଆଉ ଦେଖନ୍ତୁ, ପକାଇଦେଲେ। ଆମେ ଏଥିରେ କିଛି ମସଲା ୟୁଜ୍ କରୁନୁ, ଦେଖୁଥିବେ ମୁଁ ସମ୍ପୂର୍ଣ୍ଣ ଦେଖେଇ ଦେଇଛି। ଆଉ ସେ ଗୁଣ୍ଡ ବି ମୁଁ ଦେଇଦେଇଛି, ସବୁ ମିଶେଇକି ଦେଇଦେଇଛି। ଆଉ ଦେଖନ୍ତୁ, ଦେଖେଇଦେଲା ପରେ ସବୁ ଜିନିଷ ଦେଇଦେଲେ। ଆଉ ତାପରେ ନେଇଛି ଟିକେ କସ୍ତୁରୀ ମେଥି, ବାସ୍ ଏତିକି ମସଲା, କସ୍ତୁରୀ ମେଥି ଆଉ ଟିକେ କ୍ୟାଚ୍ ମସଲା, ମାନେ ଗରମ ପାଉଡ଼ରଟା, ଗରମ ମସଲା ପାଉଡ଼ରଟା ସେଇଟା। ଦେଖନ୍ତୁ, ସମୁଦାୟ ଗୋଟେ ହିଁ ଚାମଚ ମୁଁ ନେଇଛି। ଆଉ ୟାକୁ ଦେଲା ପରେ 5 ମିନିଟ୍ ଫୁଟେଇବେ, ନହେଲେ ମସଲା ସ୍ମେଲଟା ହିଁ ହେବ, ଭଲ ଲାଗିବନି। ଆଉ ତାପରେ ବି ଆମେ କସ୍ତୁରୀ ମେଥି ପକାଇ ଦେଇଛେ, ସିଏ ବି ତା ଟେଷ୍ଟ ଟିକେ ଆଣିବ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଶୁଖିଲା, କିନ୍ତୁ ଏତିକି ଶୁଖିଲା ରଖିଲେ ବହୁତ ଭଲ, ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, 5-6 ମିନିଟ୍ ମୋର ହେଇଗଲାଣି। ଆପଣ ବି ଦେଖୁଥିବେ, କ୍ଷୀର ଛିଣ୍ଡିନି, କିଛି ହେଇନି। ଏଠି ଚାହିଁଲେ ଆପଣ ଆଉ ଯଦି ବହଳିଆ କରିବା ପାଇଁ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ କାଜୁ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ କିଛି ଦେଇନି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ହେଲା ନିହାତି କହିବେ। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆମେ ତାକୁ ଦେଖନ୍ତୁ, ଅଳ୍ପ ଅଳ୍ପ ଝୋଳ ରହିଛି, ସେ ମାନେ 7-8 ଜଣ ଖାଇବା ପାଇଁ ଠିକ୍ ହେଇଛି। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।